ଆପଣ ଜାଣିଛନ୍ତି, ଭଗବାନଙ୍କର ଯେତେ ଯେତେ ସ୍ନାନ ଅଛି, ଭଗବାନଙ୍କର ମନ୍ଦିରରେ ଅନେକ ଗୁଡ଼ିଏ ନୀତି ହୁଏ। ସବୁ ନୀତି ଗୁଡ଼ିକ ଭିତରେ ଇଏ ସ୍ନାନ ଉତ୍ସବ ହେଉଛି ଆଜିର ଅୟମାରମ୍ଭର ଦିନ। ଏବଂ ବର୍ଷକର ଏ ଯେଉଁ 12 ମାସରେ 13 ଯାତ୍ରା ହୁଏ ନା, ଆଷାଢ଼େ ଗୁଣ୍ଡିଚା ଯାତ୍ରା, ଶ୍ରାବଣେ କୁଞ୍ଜ ମନ୍ଦିରମ୍, ଜନ୍ମାଷ୍ଟମୀ ଭାଦ୍ରପଦେ, ମାସି ଚସ୍ୱିନ ସଂଜ୍ଞକେ, ବିଜୟା ଦଶମୀ ଚୈବ ଉର୍ଜେ ରାସୋତ୍ସବସ୍ତଥା ତଦୁତ୍ସବେ ପରୈ ପ୍ରାତଃ କର୍ତ୍ତବ୍ୟାଗୋଷ୍ଠ ସା। ଏବଂ ଆପଣମାନେ ଜାଣିଛନ୍ତି, ଏହାର ଭେଦ ଅଛି। ଗୋଟେ ହେଲା ନିତ୍ୟୋତ୍ସବ, ଦୈନନ୍ଦିନ ନୀତି ସମ୍ବନ୍ଧୀୟ ଏକାଦଶୀ, ଦ୍ୱାଦଶୀ, ଅମାବାସ୍ୟାରେ ଯେଉଁ ଉତ୍ସବ ଗୁଡ଼ିକ ହୁଏ, ଏ ହେଉଛି ନିତ୍ୟ ଉତ୍ସବ। ଏବଂ ଆଉ ଗୋଟେ ହେଉଛି ନୈମିତିକ ଉତ୍ସବ, ଅର୍ଥାତ୍ ବାର୍ଷିକ ଉତ୍ସବ, ଜନ୍ମୋତ୍ସବ, ବିବାହ ଉତ୍ସବ, ଇଏ ହେଉଛି ନୈମିତିକ ଉତ୍ସବ। ଏବଂ ଆଉ ଗୋଟେ କାମ୍ୟ ଉତ୍ସବ, ଯାହା ମୁଁ କହୁଥିଲି, ଯଦି କୌଣସି ବିଭ୍ରାଟ ହେଲା, ରକ୍ତ ଛିଟା ପଡ଼ିଲା, ଚଳୁରେ ଭଗବାନଙ୍କର ଦୃଶ୍ୟ ହେଲା ନାହିଁ, ତାହେଲେ ସେସବୁ ହେଉଛି ରକ୍ତ ଚିଠା ଉତ୍ସବ। ଏବଂ ଆପଣମାନେ ଜାଣିଛନ୍ତି, ଏବଂ ଏଇଥିପାଇଁ ସେଗୁଡ଼ିକ ହେଉଛି ନୈମିତିକ କାମ୍ୟ ଉତ୍ସବ। ଏବେ ଆପଣମାନେ ଯାହା ଦେଖୁଛନ୍ତି, ଇଏ ହେଉଛନ୍ତି ନୈମିତିକ ଉତ୍ସବ। ଆଉ ଆମେ ସମସ୍ତେ ଭାଗ୍ୟବାନ ଯେ ଉତ୍ସବକୁ ଆମେ ଅନୁଧ୍ୟାନ କରୁଥାଏ, ଅନୁଭବ କରୁଥାଏ। ଭଗବାନ ନିଜେ କହିଛନ୍ତି, କହିଲେ କ'ଣ କହିଲେ? କହିଲେ ଜ୍ୟେଷ୍ଠା ମଞ୍ଚାବତୀର୍ଣ୍ଣସ୍ତତ ପୁଣ୍ୟଜନ୍ମ ବାସରମ ତସ୍ୟଂମେ ସପନମ କୁର୍ୟାତ୍ ମହାସ୍ନାନ ବିଧା। ଆପଣ ଯେତେ ଶାସ୍ତ୍ର ଆଡ଼େଇଯିବେ, ସବୁ ଶାସ୍ତ୍ରରେ ଭଗବାନ ନିଜେ ନିଜ ମୁହଁରେ ପ୍ରକାଶ କରିଛନ୍ତି ଯେ ମୋତେ ତୁମେ ସ୍ନାନ କରିବ ଏବଂ ଏହା ମୋର ଜନ୍ମଦିନ। ତେଣୁ ସେଇଥିପାଇଁ ଭାରତବର୍ଷର ପ୍ରମୁଖ, ଆଉ ଆପଣମାନେ ଜାଣିଛନ୍ତି, ପ୍ରମୁଖ ତୀର୍ଥମାନଙ୍କରୁ ଜଳ ସଂଗ୍ରହ କରି ଶୀତଳା ଦେବୀଙ୍କ ସୁନା କୂଅରେ ବୁଡ଼ାଇ ରଖାଯାଇଥାଏ ଏବଂ ତାହାକୁ ଏଠି ଅଣାଯାଏ। ଦେଖ ଗୋ, ଆପଣମାନେ ଶୁଣୁଥିଲେ କିଭଳି ଭାବରେ ଦୀନକୃଷ୍ଣ ବଢ଼ିଆ କଥା ଲେଖିଛନ୍ତି। କହିଲେ ମୁଁ ଆପଣଙ୍କୁ ଦେଖିପାରୁନି ପ୍ରଭୁ। ଏବଂ ଦ୍ୱିତୀୟ କଥା ହେଲା, ସାହାଣ ମେଲା ତ ସବୁଦିନ ହୁଏ, କିନ୍ତୁ ଆଜି ଲାଗୁଛି ସତେ ଯେମିତି ଏଇଠି ସାହାଣ ମେଲା ପର୍ବ ଏଇଠି ଚାଲିଛି କି। ଆଉ ଭଗବାନ ଯେହେତୁ ଜଳର ସୃଷ୍ଟିକର୍ତ୍ତା, ଜଳ ମଧ୍ୟରେ ତାଙ୍କର ସ୍ନାନ, ତାଙ୍କୁ ମଧ୍ୟ ନବମେଘ ସହ ତୁଳନା କରାଯାଏ। ଏବଂ ଯେତେବେଳେ ଗ୍ରୀଷ୍ମ ଋତୁରେ ଏବେ ବାହ୍ୟ ଚନ୍ଦନ ଚାଲିଥିଲା, ତାପରେ ଅନ୍ତଃଚନ୍ଦନ ଚାଲିଥିଲା, ଏବେ ଏଠି ସ୍ନାନ ଯାତ୍ରା ହେଲାଣି। ଏବଂ ଯେଉଁଥିପାଇଁ ଭଗବାନ ରଙ୍ଗକୁ ଗ୍ରହଣ କରିଛନ୍ତି, ଜଳକୁ ଗ୍ରହଣ କରିଛନ୍ତି, ଅଗ୍ନିକୁ ଗ୍ରହଣ କରିଛନ୍ତି ଏବଂ ଭଗବାନ ପବନକୁ ମଧ୍ୟ ଗ୍ରହଣ କରିଛନ୍ତି। ଏବଂ ଏଇଥିପାଇଁ ସ୍ନାନର ପ୍ରଭାବ ସମ୍ବନ୍ଧରେ ବିଭିନ୍ନ ଶାସ୍ତ୍ରମାନଙ୍କରେ ସୁନ୍ଦର ଭାବରେ ବର୍ଣ୍ଣନ କରାଯାଇଛି, ଯାହା ଆପଣମାନେ ଶୁଣୁଥିଲେ। ଅସ୍ମିନ କାଳେ ଯେଉଁମାନେ ଦେଖନ୍ତି ତାଙ୍କର କ'ଣ ଲାଭ ହୁଏ? କହିଲେ ଅସ୍ମିଂଶ କାଳେ ମନୁଜଶ୍ଚ ଯେ ବୈ ପଶ୍ୟନ୍ତି ଦେବାନ ସୁରସତ୍ତମଶ୍ଚ ତେ ବୈ ସଦା ମୁକ୍ତି ପଥାନ ଲଭନ୍ତେ ବୈକୁଣ୍ଠ ଧାମಂ ପ୍ରବିଶନ୍ତି ନିତ୍ୟମ। ଯେଉଁମାନେ ଏ କଥାକୁ ଦର୍ଶନ କରନ୍ତି, ସେମାନେ ଯେ ଶ୍ରଦ୍ଧାର ସହିତ, ଆହା, ପ୍ରଭୁଙ୍କର ଚୂଳମାଳ ଗଳି ପଡ଼ୁଛି। ତୁଳସୀର ଚୂଳ ତୁଳସୀର ମୂଳ ତୁଳସୀ ଭୂଷଣ ହୋଇ ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ଆପଣମାନେ ଶୁଣୁଥିଲେ ଯେଭଳି ଭାବରେ ସ୍ନାନ ଯାତ୍ରାର ପହଣ୍ଡି ସ୍ତୋତ୍ର ଅଂଶୁମାନ କର ମହୋଦୟ ପଢ଼ୁଥିଲେ, ଠିକ୍ ସେଇ ଢଙ୍ଗରେ ଯେତେବେଳେ ସ୍ନାନ କାଳରେ ମଧ୍ୟ ଦୀନକୃଷ୍ଣଙ୍କର ଚଉତିଶାକୁ ପାଠ କରାଯାଏ। କହେ ଦୀନକୃଷ୍ଣ ଶୁଣରେ ସଙ୍ଗାତ ଧିକ ହେଉ ମୋ ଜୀବନ, କୋଟି ବ୍ରହ୍ମାଣ୍ଡ ନାଥ ସ୍ନାନ ଉତ୍ସବ କରିନାହିଁ ଦର୍ଶନ ସେ କେଉଁ ଅଭାଗ୍ୟ ମୋର, କଲା ସେ ସୁଖ ବିହି ଅନ୍ତର ସେ କେଉଁ ଅଭାଗ୍ୟ ମୋର, କହିବାକୁ ତ ନୁହେଁ ଗୋଚରରେ କେଉଁ ଅଭାଗ୍ୟ ମୋର, କହ କହ ମୋତେ ତା ଉତ୍ତରରେ କେଉଁ ଅଭାଗ୍ୟ ମୋର। ଆହା, ଶୂନ୍ୟ ଶୂନ୍ୟ ଗଡ଼ୁରେ ଭଗବାନଙ୍କୁ କିଭଳି ଭାବରେ ସ୍ନାନ କରାଯାଉଛି, ଅଦ୍ଭୁତ ଏ ଦୃଶ୍ୟ। ସମଗ୍ର ଉତ୍କଳୀୟ ମାନେ ଆଜି ସମଗ୍ର ବିଶ୍ୱକୁ ଭେଟି ଦେଉଛନ୍ତି। ଆମ ପ୍ରଭୁଙ୍କୁ ଆମର ଯେଉଁ ଶ୍ରଦ୍ଧା, ଆମର ଯେଉଁ ନିବେଦନ, ଆମର ଯେଉଁ ଭଲ ପାଇବା, ଆମର ଯେଉଁ ଆବେଗ, ଆମର ଯେଉଁ ଆଦର କେଉଁ ସଂସାରରେ ଅଛି, କେଉଁ ଧର୍ମରେ ଅଛି ତ ଟିକେ ଦେଖ ଦେଖ। ଖଦିଆ ଚାମର ଆଲଟ ପଙ୍ଖା ଘେନି ଖଟଣି ସାମନ୍ତ ମାନେ ଖଗପତି ନାଥ ବିଜେ କରାଇବା ଦେଖିଲି ନାହିଁ ନୟନେ ସେ କ୍ଷଣ କ୍ଷଣକ ସୁଖ ଖଣ୍ଡେ ଅଶେଷ ଜନମ ଦୁଃଖ ସେ କ୍ଷଣ କ୍ଷଣକ ସୁଖ ଦେଖ ତିମିର ଶୀତ ମୟୁଖ ସେ କ୍ଷଣ କ୍ଷଣକ ସୁଖ।
ଖଣ୍ଡ ମଣ୍ଡଳେ ଦେଖିବେ ଲୋକ ସେ କ୍ଷଣ କ୍ଷଣକ ସୁଖ। ଦୀନକୃଷ୍ଣ ଦାସ ଓଡ଼ିଶାର ମୂର୍ଦ୍ଧନ୍ୟ ପ୍ରତିଭା କିଭଳି ଭାବରେ ଭଗବାନଙ୍କ ଉଦ୍ଦେଶ୍ୟରେ ବାଢ଼ି ଦେଇଛନ୍ତି। ଆହା, ଆପଣ ଜାଣିଛନ୍ତି ଏଠି ଜଳଛେକ ଆସିଥିଲା, ବୁଧିରସ୍ତ ଗଦି ପ୍ରସାଦ ଲାଗି କଲେ, ତିନି ଜଣ ପୂଜା ପଣ୍ଡା ପୂଜାରେ ବସି ଷୋଡ଼ଶ ଉପଚାରର ପୂଜା କଲେ। କରାବଡ଼ୁମାନେ ଚନ୍ଦନ ମିଶ୍ରିତ ଜଳ ଗରା ହାତରେ ଧରିଛନ୍ତି। ମେକାପ ତିନି ଜଣ ଧରିଥିବା ରୂପା ପିଙ୍ଗଣ ମାନଙ୍କରେ ଜଳ ଭରି ଦିଅନ୍ତି। ପୂଜାପଣ୍ଡାମାନେ ମେକାପ ମାନଙ୍କ ଠାରୁ ଉକ୍ତ ପିଙ୍ଗଣକୁ ନେଇଛନ୍ତି। ତିନି ବାଡ଼ରେ ଜଳ ଲାଗି କରାଯାଉଛି ଏବଂ ଗରାବଡ଼ୁମାନେ ପ୍ରତ୍ୟେକ ବାଡ଼ର ମେକାପଙ୍କ ହାତରେ ଥିବା ରୂପା ପିଙ୍ଗଣରେ ଢାଳି ଦେଇଛନ୍ତି। ମେକାପଙ୍କ ଠାରୁ ପୂଜାପଣ୍ଡାମାନେ ଉକ୍ତ ପିଙ୍ଗଣକୁ ନେଇ ଜଳଲାଗି କରୁଛନ୍ତି ଏବଂ ଯେତେବେଳେ ଜଳଲାଗି ସରିଯିବ ତ ଲେଙ୍କା ଓ ପାଇକ ଘଣ୍ଟ କାହାଳି ସହ ଗୋପାଳ ତୀର୍ଥ ମଠକୁ ବଡ଼ବାଡ଼ର ହାତୀବେଶ ଉପକରଣ ଆଣିବାକୁ ଯାଆନ୍ତି। ଇଏ ହେଉଛି ତାର ପରମ୍ପରା ଏବଂ ପରବର୍ତ୍ତୀ ପରମ୍ପରାକୁ ଆମେ ନିଶ୍ଚିତ ଭାବରେ ଶୁଣିବା ଏବଂ ଅନୁଭବ କରିବା। ଆଉ ଏଠି ସ୍ନାନରେ କ'ଣ ସବୁ ସେବା ହୁଏ ଆପଣମାନେ ଶୁଣୁଥିଲେ। ଏଠି ପ୍ରବଳ ମହାଜନ ସେବକମାନେ ମଦନମୋହନଙ୍କୁ ବିଜେ କରାନ୍ତି। ଚଢ଼ଉ ପଟ୍ଟନାୟକ ଭଣ୍ଡାର ମେକାପକୁ ସାଙ୍ଗରେ ନେଇ ଘଟୁଆରୀ ଘରକୁ ଯାଆନ୍ତି। ଏଇ ଯେଉଁ ଜଳ ଆପଣମାନେ ଦେଖୁଛନ୍ତି, ଚନ୍ଦନ କର୍ପୂର କେଶର ଚୁଆକୁ ଘଟୁଆରୀ ପରଖରେ ଧରି ଚଢ଼ଉ ପଟ୍ଟନାୟକ ଭଣ୍ଡାର ମେକାପଙ୍କ ସାଙ୍ଗରେ ଜଳ ଅଧିବାସକୁ ଆସନ୍ତି। ଏବଂ ଏଇଠି ଆପଣମାନେ ଯାହା ଦର୍ଶନ କରୁଛନ୍ତି ପ୍ରଭୁଙ୍କର ସୁନ୍ଦର ଜଳଲାଗିର କଥାକୁ, ଏବଂ ଯେଉଁଥିପାଇଁ ଆମେ ନୀଳାର ବିନ୍ଦ ସୁମିଳିନ୍ଦ କଳୀନ୍ଦ୍ର ଚନ୍ଦ୍ର ନୀଳାମ୍ବୁଦାଳି, ଏଇ ତ ହରିବୋଲ ଦିଅନ୍ତୁ, ଯେଉଁଠି ଅଛନ୍ତି ହୁଳହୁଳିଟିଏ ବର୍ଷି ଦିଅନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଯେଉଁଥିପାଇଁ ଆଜି ଭଗବାନ ସୁନ୍ଦର ଭାବରେ ପ୍ରଭୁଙ୍କର ଜଳ ଲାଗି। ହା ହା ହା, ଆସ ଆସ ଥରେ ଏଇ ଦୃଶ୍ୟକୁ ଦର୍ଶନ କର, ଆନନ୍ଦ ଅନୁଭବ କର ଏବଂ ପରବର୍ତ୍ତୀ ଧାରାବିବରଣୀ ଦେବା ପାଇଁ ଅଂଶୁମାନ କରଙ୍କୁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇ ମୁହୂର୍ତ୍ତ ଯାହାର ପ୍ରତୀକ୍ଷା ଆଜି ଦିନ ତମାମ ଆମେ ସବୁ କରୁଛେ, ସକାଳୁ ରଡି ପକଉଛେ ଯେଉଁ ମୁହୂର୍ତ୍ତ ପାଇଁ, ସେଇ ମୁହୂର୍ତ୍ତ ଆଜି ଆସି ପହଞ୍ଚି ଯାଇଛି। ପ୍ରଭୁଙ୍କର ଶିରଦେଶରେ ଜଳଲାଗି ହେଲାଣି। ଏ ଜଳଲାଗିର ଗୋଟେ ବିଧି ଆପଣ ଶୁଣୁଥିଲେ, ଏ ବିଧି ଭିତରେ ଗୋଟେ ଅଲୌକିକ କଥା ମଧ୍ୟ ଅଛି। ମୁଁ କିଛି ସମୟ ଆଗରୁ ଆମର ସହଘୋଷକଙ୍କଠୁ ଶୁଣୁଥିଲି। ଅଲୌକିକ କଥା କ'ଣ? ଆପଣ ପ୍ରଭୁଙ୍କର ଶିରଦେଶରେ ଆପଣ ଦେଖୁଛନ୍ତି ଯେଉଁ ଜଳ ଲାଗି ହେଉଛି, ବାଁ ପଟ ଆଖିରୁ ଡାହାଣ ପଟ ଆଖିରୁ ଗୋଟିଏ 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 ଧାରାର ଜଳ ବୋହିଯିବ, ନାକ ଦେଇକି ଆଉ ଗୋଟେ ଧାରାର ଜଳ ବୋହିବ, ଆଉ ତିନୋଟି ଯାକ ଧାରା ତ୍ରିଧାରା ଯାଇକି ମିଶିବ ପ୍ରଭୁଙ୍କର ନାଭି ଠାରେ। ଏ ନାଭିକୁ ମହାସମୁଦ୍ର ଯୋଗ ବୋଲି କୁହାଯାଏ ବୋଲି କେତେକ ଗବେଷକମାନେ ମତ ଦେଇଛନ୍ତି। କ'ଣ ୟାର ଅର୍ଥ? ପ୍ରଭୁଙ୍କର କି ପ୍ରକାର ଗଠନ, କି ପ୍ରକାର ତାକୁ ଦବାର ଶୈଳୀ ଆପଣ ଦେଖନ୍ତୁ। ଏପଟୁ ଯାଉଛି, ସେପଟୁ ଯାଉଛି, ମଝିରୁ ଯାଇକି ପୁଣି ମଝିରେ ମିଶି ଯାଉଛି। ଅର୍ଥ କ'ଣ? ଅର୍ଥ ହେଉଛି ଏକ, ସବୁ ଯେଉଁ ଆମର କୁହାଯାଏ ଡାଇଭର୍ସିଟି, ୟୁନିଟି ଇନ୍ ଡାଇଭର୍ସିଟି, ତାର ବାର୍ତ୍ତା ହେଉଛି ଏଇଠି ପ୍ରଭୁଙ୍କ ଭିତରୁ ସବୁକିଛି ବାହାରିକି ପୁଣି ପ୍ରଭୁଙ୍କ ଦେହରେ ମିଶି ଯାଉଛି। ସେଇ ଯେଉଁ କଥା, ପ୍ରଭୁଙ୍କର ଲୋମର ଅଣ କଣରୁ ସବୁକିଛି ଜାତ ହେଇଥାଏ, ପୁଣି ପ୍ରଭୁଙ୍କ ଦେହରେ ମିଶି ଯାଇଥାଏ। ଏଇ ଯେଉଁ ଅପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି ପ୍ରଭୁଙ୍କର ସ୍ନାନ ବେଳର, ଏହି ସମୟରେ ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାରେ ପ୍ରଭୁଙ୍କର ଏହି ସ୍ନାନ କଲାବେଳେ ସ୍ତୁତି କରାଯାଏ। ନମସ୍ତେ ଦେବ ଦେବେଶ ପୁରାଣ ପୁରୁଷୋତ୍ତମ ସର୍ଗସ୍ଥିତ୍ୟାନ୍ତ ହୃଦୟ ଲୋକନାଥ ଜଗତପତି ତ୍ରୈଲୋକ୍ୟ ଶରଣଂ ଦେବ ବ୍ରାହ୍ମଣ୍ୟ ମୋକ୍ଷ କାରଣಂ ତଂ ନମାମ୍ୟହಂ ଭକ୍ତାୟಂ ସର୍ବକାମ ଫଳପ୍ରଦମ। ନାରଦ ପୁରାଣର ଉତ୍ତରଖଣ୍ଡରେ ଏହି ଶ୍ଲୋକରେ କୁହାଗଲା, ପ୍ରଭୁଙ୍କର ଏହି ସ୍ନାନ ଉତ୍ସବର ଦର୍ଶନରେ ଦେବତା ଦାନବ ସମସ୍ତେ ଯିଏ ବି ୟାକୁ ଦର୍ଶନ କରୁଛନ୍ତି, ୟାକୁ ଶ୍ରବଣ କରୁଛନ୍ତି, ସେମାନେ ମୋକ୍ଷତା ପ୍ରାପ୍ତି କରୁଛନ୍ତି। ପ୍ରଭୁଙ୍କୁ ଏଠାରେ ବନ୍ଦାପନା କରି କୁହାଗଲା, ଜୟସ୍ୱ ରାମକୃଷ୍ଣେତି ଜୟ ଭଦ୍ରେତି ଯୋ ବଧେତ ଜୟ କୃଷ୍ଣ ଜଗନ୍ନାଥ ନାଥ ଚୂରଣ ମୁଦାହ ସ୍ନାନ କାଳେ ସବୈ ମୁକ୍ତି ପ୍ରୟାତି ଦ୍ୱିଜସୋତ୍ତମମ୍। ଅର୍ଥାତ୍ ଯେଉଁ ବ୍ୟକ୍ତି ମହାପ୍ରଭୁଙ୍କୁ ସ୍ନାନ କାଳରେ ଆନନ୍ଦର ସହିତ ଥରେ ମାତ୍ର ହା କୃଷ୍ଣ, ହା ଜଗନ୍ନାଥ, ହା ରାମ, ହା ସୁଭଦ୍ର, ହା ବଳଭଦ୍ର, ଯେପରି ଭାବରେ ଆପଣ ଚାହାନ୍ତି ଚିନ୍ତା କରି ସ୍ମରଣ ମାତ୍ର କରିଦେବେ, ନିଃସନ୍ଦେହରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ, ମୁକ୍ତି ଲାଭ ହେବ। ଏହି ପ୍ରକାରର ବିଶ୍ୱାସ ଜାତ କରିଛନ୍ତି ପ୍ରଭୁ ତାଙ୍କର ଏହି ଯାତ୍ରା କାଳରେ। ଏହି ସ୍ନାନ ଯାତ୍ରାର ଯେଉଁ ଦୀନକୃଷ୍ଣ ଦାସଙ୍କର ଚଉତିଶା କଥା କହୁଥିଲେ, ଅତ୍ୟନ୍ତ ସୁନ୍ଦର କଥା ସେଥିରେ ଲେଖା ହେଇଛି।
ନାନା ଜଳରେ ସ୍ନାନ ନାଶା କରେ ନାନା ଦୁଃଖ ମାନସେ, ନାହିଁ କଲା ଗର୍ଭ ଜଳ ସ୍ନାନ ସେ, ନିଶ୍ଚୟ ଦେଲା ଚଉବର୍ଗ ଦାନ ସେ। ଯିଏ ଗର୍ବ କରିଛି ତାର ଜଳକୁ ପ୍ରଭୁ ଗ୍ରହଣ କରିନାହାନ୍ତି। ଆଉ ଯିଏ ପ୍ରଭୁ ମୋତେ ମୋ ତୋର ପାଦର ଦାସଟିଏ କରିଦେ, ତାକୁ ଚଉବର୍ଗ ଦାନ କରିଦେଇଛନ୍ତି। ଏଭଳିଆ ଠାକୁର ହେଉଛନ୍ତି ପ୍ରଭୁ। ଇନ୍ଦ୍ରଦ୍ୟୁମ୍ନ ଯଦି କହିଥାନ୍ତା ପ୍ରଭୁ ଶ୍ରୀମନ୍ଦିର ହେଉଛି ମୋର, ତାହେଲେ ହୁଏତ ଆଜି ଇନ୍ଦ୍ରଦ୍ୟୁମ୍ନଙ୍କୁ କେହି ମନେ ରଖିନଥାନ୍ତେ। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ମାଗିଲା, ପ୍ରଭୁ ମୁଁ ନିସନ୍ତାନ ହୁଏ, ନିର୍ବଂଶ ହୋଇଯାଏ। ଆଜି ଦେଖନ୍ତୁ ପ୍ରଭୁ ସ୍ୱୟଂ ତାଙ୍କୁ ଶ୍ରାଦ୍ଧ ଦେଉଛନ୍ତି। ଏ ବଡ଼ପଣ ହେଉଛି ଆମର ପ୍ରଭୁ କାଳିଆ ସାଆନ୍ତଙ୍କର। ସେଇ କାଳିଆ ସାଆନ୍ତଙ୍କର ଏଇ ସ୍ନାନ ଲୀଳାକୁ ଅତ୍ୟନ୍ତ ସୁନ୍ଦର ଭାବରେ ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ, ଦୀନକୃଷ୍ଣ ଦାସ ହୁଅନ୍ତୁ, ଅନେକ କବିମାନେ ୟାକୁ ବର୍ଣ୍ଣନା କରିଛନ୍ତି। ସେ ଦୀନକୃଷ୍ଣ ଦାସ ଯେଭଳି ଭାବରେ ନିଖୁଣ ଭାବରେ ତାକୁ ବର୍ଣ୍ଣନା କରିଛନ୍ତି, ତାହାର ଉଦ୍ଧୃତି ଦେବା ତାଙ୍କ ପକ୍ଷରେ ନିଶ୍ଚୟ ଆମର କର୍ତ୍ତବ୍ୟ। ଆଗକୁ ସେ ଲେଖିଲେ, ଟେକ ଉଜ୍ଜଳ ପର୍ବତରୁ ନିର୍ଝର ଝରିଲା ପ୍ରାୟକ ହୋଇ, ଟଳି ପଡ଼ନ୍ତେ ଶ୍ରୀମୁଖୁ ଜଳଧାର ଟେକି ଅନାଇଲି ନାହିଁ ସେ। ଟେକ ଚନ୍ଦନ ପଙ୍କ ଟେକେ ରୂପେ ଶ୍ରୀମୁଖ ଶଶାଙ୍କ ସେ, ଟେକେ ହରିଲା ଭବ ଆତଙ୍କ ସେ, ଟାଣ ପାପିଙ୍କି କଲା ନିଶଙ୍କ ସେ। ତେଣୁ ଏଇ ଯେଉଁ ସ୍ନାନ ଯାତ୍ରାର ମହତ୍ଵ, ପାପୀଙ୍କର ପାପକୁ ନାଶ କରୁଛନ୍ତି, ଭକ୍ତଙ୍କର ଟେକକୁ ରଖୁଛନ୍ତି, ନିଜର ଯେଉଁ ଚନ୍ଦନ ତାଙ୍କ ଭିତରେ ଲେପନ କରାଯାଉଛି, ଚନ୍ଦନକୁ ଗ୍ରହଣ କରି ପ୍ରଭୁ କ'ଣ କରୁଛନ୍ତି? ସନ୍ତୋଷ ବାବୁ ଆମର କହୁଥିଲେ, ପ୍ରଭୁଙ୍କୁ ଆମେ ସବୁ ଗନ୍ଧ ଦେଇଛୁ, ତଥାପି ପ୍ରଭୁ ନିର୍ମଳ। ପ୍ରଭୁ ଆମର ଗନ୍ଧକୁ ବହନ କରି ମଧ୍ୟ ନିର୍ମଳ ସୁବାସିତ ହେଉଛନ୍ତି। ଏ ଗୋଟେ ଭକ୍ତର ଭାବନା ମାତ୍ର। ପ୍ରଭୁଙ୍କୁ ଗନ୍ଧ ଦେଲା ବାଲା ଆମେ କିଏ? ଆରେ ଗନ୍ଧ ଏବଂ ସୁଗନ୍ଧ ଉଭୟକୁ ସୃଷ୍ଟି କରିଛନ୍ତି ତ ସିଏ। ତେଣୁ ସିଏ ଯେତେବେଳେ ଯାହା ଚାହିଁଛନ୍ତି ତାହା ହେଇଛି। ଏଇ ଯେଉଁ ସ୍ନାନ ଯାତ୍ରା ଆମେ ଦେଖୁଛେ, ଏଇ ଯେଉଁ ମଞ୍ଚ ସ୍ନାନ ଆମେ ଦେଖୁଛେ, ଏଇଟା ବି ତ ତାଙ୍କର ହିଁ ଲୀଳା, ତାଙ୍କର ହିଁ କଳ୍ପନା। ତେଣୁ ପ୍ରଭୁଙ୍କୁ ଯେତେବେଳେ ଆପଣ ଏଇ ସ୍ନାନ କରୁଥିଲା ବେଳେ ଦେଖୁଛନ୍ତି, ଆମେ କହୁ ଆପଣ ପୁରୀର ଲୋକାଚାରରେ ଏ କଥାବାର୍ତ୍ତା ଅଛି ଏବଂ ଅନ୍ୟ ସମୟରେ ମଧ୍ୟ ଏ କଥାବାର୍ତ୍ତା ହୁଏ କି ଯେତେବେଳେ ପ୍ରଭୁ
ମୁଁ ଟିକେ ରୁଦ୍ଧିମନ୍ତ କରୁଛି। ଉପେନ୍ଦ୍ର ଭଞ୍ଜଙ୍କର କଥା କହୁଥିଲେ, ଭଞ୍ଜ ଲେଖିଛନ୍ତି, ଏମନ୍ତେ ସ୍ନାନ ମଣ୍ଡପେ ସିଂହାସନ ପରେ ବିଜେ ମହାପ୍ରଭୁ ଘେନି ଭଗ୍ନୀ ସହୋଦରେ, ନାଗ ନର କିନ୍ନର ଗନ୍ଧର୍ବ ଛନ୍ତି ଚାହିଁ, ଅନେକ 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 ଘଟେ ପୂର୍ଣ୍ଣ କରି ତହିଁ। ନାଣିଲେ ଭୂସୁରେ ନୀର ଶ୍ରୀମୁଖ ମଣ୍ଡଳେ, ଧରା ମାନେ ପତନ ହୋଇଲେ ସମୁଜ୍ୱଳେ। କହୁଥିଲେ ଯେଭଳି ଭାବରେ ଏଠି ଧାରା କିଭଳି ଭାବରେ ଏକନ୍ନ ହେଇକିରି ଗଡ଼ୁଛି। କି ମେରୁ ହୀରା ମାରାଗ ହେମ ଶୃଙ୍ଗୁ ଖସି, ଜାହ୍ନବୀ ଯମୁନା ହରି ତାଳ ଧାରା ଆସି, ଲେପନ ଚନ୍ଦନ ଖସି ଦିଶିଲା ଏମନ୍ତେ, ସେ ତିନି ଶୃଙ୍ଗୁ କି ଜାତ ତରଳ ରଜତେ। ଦେଖିଲା ଆଖିରେ ଦରିଦ୍ରତା ନ ରହିଲା, ମନ ହିଁ ଦୁଃସହ ଦୁଃଖ ମାନ ଉପେକ୍ଷିଲା।
ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଭାଗ୍ୟରୁ ଏ ଉପମା କାରକ ମୁଁ ଯେ ହେଲି, ପୁଲକିତ ଶରୀରେ ହରିରେ ସ୍ତୁତି କଲି। ଆପଣମାନେ ଏ ଯାବତ କଥା ଶ୍ରବଣ କରୁଥିଲେ। ଧନ୍ୟ ଧନ୍ୟ ଶ୍ରୀ ଉପେନ୍ଦ୍ର ଭଞ୍ଜ, ଧନ୍ୟ ତାଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଏ ଅପୂର୍ବ ଲାସ୍ୟ ଏବଂ ଭାବଧାରା ସୁନ୍ଦର ଭାବରେ ଥୋଇଦେଲେ। ମହାପ୍ରଭୁ ସ୍ନାନ କରୁଛନ୍ତି, ମହାପ୍ରଭୁ ସ୍ନାନ କରିବେ। ବଡ଼ ଜଳପ୍ରିୟ ଆମ ଠାକୁର, ଜଳପ୍ରିୟ ଆମ ଠାକୁର। ସେଇଥିଲାଗି ଅଭିନବ ନବଘନ ଚିକଣ ସୁବସନ ଦର୍ପଣ ନିନ୍ଦି ବିଶେଷ, କିବା ଦଳିତାଞ୍ଜନ ତ୍ରିଭୁବନ ମୋହନ ଅପରୂପ ମୋହିତ ବେଶ, ଅପରୂପ ମୋହିତ ବେଶ। ମହାପ୍ରଭୁ ଆଜି ଅଭିନବ ନବଘନ ଚିକ୍କଣ ସୁବସନ ଦର୍ପଣ ନିନ୍ଦି ବିଶେଷ ଏ ସୁନ୍ଦର ଭାବକୁ ଅଙ୍ଗୀକାର କରିଛ ମହାପ୍ରଭୁ। ପୀତ ପଟାମ୍ବର ଶ୍ୟାମଳ ସୁନ୍ଦର ମନୋହର ଲଳିତ ତ୍ରିଭଙ୍ଗ, ଭାଲେ ଅଳକାବୃତ ଚିକୁର କରମ୍ବିତ, ଶିରପରି ଚାରୁ ଶିଖଣ୍ଡ ହେ ମହାପ୍ରଭୁ, ଶିରପରି ଶିରପରି ଚାରୁ ଶିଖଣ୍ଡ। ମହାପ୍ରଭୁ ସୁନ୍ଦର ଭାବରେ ଏଇ ଯେଉଁ ଲୀଳା କରିଛ, ଆଜି ଯଦି ସ୍ନାନ ଲୀଳା କରୁଛ, ଗାଧେଇ ପଡୁଛ ମହାପ୍ରଭୁ, ଗରା ଗରାହା 108 ଗରା ଜଳେ ତିନ୍ତେ ନା ଯା କଳେବର, ଗୋଟାଏ ଭକ୍ତର ଟୋପାଏ ଲୁହରେ ସିଏ ଓଦା ସରସର। ତୁମକୁ ଗାଧେଇ ଦେବ କିଏ ପା? ସଂସାରରେ କାହାର ଶକ୍ତି ଅଛି ତୁମକୁ ଗାଧେଇ ଦେବ? ଆରେ ଗଙ୍ଗା ଲୁଚାଏ ପାଦ ତଳେ, ସ୍ନାନ ଯଶୋଦା ଚଳୁ ଜଳେ, ଗୋବିନ୍ଦ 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 ସାନ୍ଦ୍ରାନନ୍ଦ ପୟୋଦ ସୌଭଗତନୁ। ହେ ମହାପ୍ରଭୁ, ସାନ୍ଦ୍ରାନନ୍ଦ ପୁରନ୍ଦରାଦି ଦିବିଶଦ ବୃନ୍ଦ୍ରୈର ମନ୍ଦାଦରାତ୍ ରାନମ୍ରೈ ମୁକୁଟେନ୍ଦ୍ର ମୈଳମଣିଭି ସୁନ୍ଦର ସୀତନ୍ଦୀବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦର ଗଳନ ମନ୍ଦାକିନୀ ମେଦୁରମ ଶ୍ରୀ ଗୋବିନ୍ଦ ପଦାରବିନ୍ଦ ମଶୁଭ ସ୍ୟନ୍ଦାୟ ବନ୍ଦାମହେ। ମହାପ୍ରଭୁ, ଯାହାର ପାଦକୁ ଖୋଲିଦେଲେ ଗଙ୍ଗା, ଗଙ୍ଗା ପରା ଲୁଚାଅ ପାଦ ତଳେ। ଆଜି କିନ୍ତୁ ମହାପ୍ରଭୁ ଯେତେବେଳେ ଭକ୍ତ ଆଣେ ତୁମକୁ ଗାଧେଇ ଦେବ ବୋଲି, 35 ଗରା ଜଳ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ, 33 ଗରା ଜଳ ବଳଭଦ୍ର ବଡ଼ ଠାକୁରଙ୍କ ଉପରେ, 22 ଗରା ଜଳ ମା ସୁଭଦ୍ରା ଠାକୁରାଣୀଙ୍କ ଉପରେ, 18 ଗରା ଜଳ ଇଏ ହେଉଛନ୍ତି ସୁଦର୍ଶନ ମହାପ୍ରଭୁଙ୍କ ଉପରେ, 35 33 68, 22 18 40, 68 40 108। ମହାପ୍ରଭୁଙ୍କୁ ପଚରାଗଲା, ମହାପ୍ରଭୁ ଆପଣ ଗାଧେଇଲେ, ଆପଣ କେଉଁଥିରେ ଗାଧେଇଲେ? ନା 108 ଗରା ଜଳରେ ଗାଧେଇଲି। ସତରେ ଆପଣ ଓଦା ହେଲେ? ନା ଛି, ମୋତେ ଓଦା କରିବ କିଏ? ଆରେ ସଂସାରକୁ ମୁଁ ଓଦା କଲା ବଲା, ସଂସାରକୁ ମୁଁ ଭାବରେ ଭିଜେଇ ଦେଲା ବଲା, ମୋତେ ଓଦା କରିବ କିଏ? ମୋତେ କେହି ଓଦା କରିନି। ନା ତେବେ ତମେ ଓଦା ହେଲ କେମିତି? ଆଜି ଭାବରେ ସଡ଼ ସଡ଼, ଭାବରେ ଜୁଡ଼ୁବୁଡ଼ୁ ହଉଛ କେମିତି? ନା ଗୋଟାଏ ଭକ୍ତର ଟୋପାଏ ଲୁହରେ ସିଏ ଓଦା ସରସର, ସିଏ ଓଦା ସରସର। ତତ୍ସ୍ନାନ ଦୀନ ହିତାର୍ଥ ସର୍ବକଳମ ସନାସନ। ମହାପ୍ରଭୁ ଭକ୍ତ ପଚାରିଲା, କାଳିଆ ହେ, କଳା ରମଣ, କଳା ନିଧି, କଳା ବାମନ, କଳା ଗୋସେଇ ହେ, ହେ ଜଗୁ ଜୀବନ ଗୋସେଇ, ଆଜି ତୁମେ ଗାଧେଇଲ ମହାପ୍ରଭୁ, ତୁମେ ଗାଧେଇଲେ କ'ଣ ହୁଏ? ମହାପ୍ରଭୁ କହିଲେ, ସ୍ନାନ କରିଦେଲେ ତିନୋଟି ମଙ୍ଗଳ ହୁଏ, ତିନୋଟି କଲ୍ୟାଣ ହୁଏ। ତତ୍ସ୍ନାନ ଦୀନ ହିତାର୍ଥମ ସର୍ବକଳମସ ନାଶନ, ମଞ୍ଚା ସ୍ନାନ ବର ଶ୍ରେଷ୍ଠ ରାଷ୍ଟ୍ର କଲ୍ୟାଣ ହେତବେ। ମହାପ୍ରଭୁ ଆଜି ଯେଉଁ ସ୍ନାନ କଲେ, ଏ ସ୍ନାନରେ ତିନୋଟି କଲ୍ୟାଣ ମହାପ୍ରଭୁ କରିବେ। ଦୀନ ହିତାର୍ଥମ, ଦୀନମାନଙ୍କ ହିତ ସାଧନ କରିବେ ମହାପ୍ରଭୁ। ସମସ୍ତେ ଡାକିବେ, ଆହେ ନୀଳାଚଳ ନାୟକ, ତୁମେ ଦୀନ କିଞ୍ଚନ ସୁଖଦାୟକ, ଆହେ ନୀଳାଚଳ ନାୟକ। ଦୀନକୃଷ୍ଣ ପୁରା ଡାକିଥିଲେ, ଆହେ ନୀଳାଚଳ ନାୟକ, ତୁମେ ଦୀନ ଅକିଞ୍ଚନ ସୁଖଦାୟକ। ଆଜି ଯେତେବେଳେ ଗାଧେଇ ପଡ଼ିଲ ମହାପ୍ରଭୁ, ତୁମର ନାମ ନାରାୟଣ, ନାର ଅର୍ଥ ଜଳ, ଅୟନ ମାନେ ପଥ। ଇଏ ଜଳ ଯାହାକୁ ଅଙ୍ଗୀକାର କରିଛନ୍ତି, ପୃଥିବୀ ତତ୍ତ୍ୱ ଆସିଛି ଯେଉଁ ଜଳରୁ, ମହାପ୍ରଭୁ ଏଇ ଜଳକୁ ଯେତେବେଳେ ତୁମେ ଅଙ୍ଗୀକାର କଲ, ଆପଣାର କଲ, ଦୀନ ହିତାର୍ଥମ, ଦୀନମାନଙ୍କ ହିତ ସାଧନ କଲ, ଆଉ କ'ଣ କଲ? ନା ସର୍ବ କଳମସ ନାଶନ, ଯେତେ ପାପ ଅଛି, ଯେତେ ତାପ ଅଛି, ଯେତେ ପରିତାପ ଅଛି, ଯେତେ ପଶ୍ଚାତାପ ଅଛି, ଯେତେ ଅନୁତାପ ତନୁତାପ ଅଛି, ଇଏ ସବୁ କୁଆଡ଼େ ପଳେଇଲା। ପାପ ଅନ୍ଧକାର ଛାର କି କରିବରେ, ଛାର କି କରିବ, ଆଉ ସେ ପାରିବ ଛୁଇଁକି? ନୀଳଶୈଳ ଶିଖରୀ ପୂର୍ଣ୍ଣଚନ୍ଦ୍ର ଆସୁଛନ୍ତି ପରା ଉଇକି, ଆଉ ସେ ପାରିବ ଛୁଇଁକି?
ପାପ ଅନ୍ଧକାର ଛାର କି କରିବ? ଆଉ ପାପର ଶକ୍ତି ନାହିଁ, ଶକ୍ତି ନାହିଁ, ଶକ୍ତି ନାହିଁ। ତେଣୁ ମହାପ୍ରଭୁ, ଆପଣ ଯେଉଁ ସ୍ନାନ କଲେ, ଏ ସ୍ନାନ କରିବା ଦ୍ୱାରା ତିନୋଟି କଲ୍ୟାଣ ହେଲା। ଏକ କଲ୍ୟାଣ ଦୀନ ହିତାର୍ଥମ, ଦୀନମାନଙ୍କର ହିତ ସାଧନ କଲେ ମହାପ୍ରଭୁ। ତୁମ୍ଭେ ସଂସାରେ ସାର, ଆଉ ସବୁ ମାୟା ଘୋର, କୃତାନ୍ତ ଭୟୁଧର ଭଣେ ରାମ କୃଷ୍ଣ ଦୀନ ହେ, ଭଣେ ରାମ କୃଷ୍ଣ ଦୀନ, ଦୟା କର ଦୀନ ବନ୍ଧୁ। ଏ ଜଗତ ଡାକେ ତୁମକୁ, ତୁମେ ପରା ଜଗନ୍ନାଥ ମହାପ୍ରଭୁ। ଏ ଜାତିର ଜାତକ ତୁମେ, ଏ ମାଟିର ମାଲିକ ତୁମେ, ଏ ପ୍ରାଣର ପୁଲକ ତୁମେ। ହେ ମହାପ୍ରଭୁ, ତୁମ ବିନା ଏ ଓଡ଼ିଆ ଜାତି ବଞ୍ଚିବା ଶିଖିନି, ଚାଲିବା ଶିଖିନି, ବୋଲିବା ଶିଖିନି। ମହାପ୍ରଭୁ, ଆମର ଜନ୍ମରେ ତୁମେ, ଆମର ମୃତ୍ୟୁରେ ତୁମେ, ଆମର ବର୍ଷ ପୁରାଣରେ ତୁମେ, ଆମର ବର୍ଷିକିଆରେ ତୁମେ, ଆମର ଏକାଦଶାହରେ ତୁମେ ଏବଂ ଆମର ଏକୋଇଶିଆରେ ତୁମେ। ଜୀବନ ଥିଲାବେଳେ ସିଂହଦ୍ୱାର ପାଇଁ, ସିଂହଦ୍ୱାର ପାଇଁ ଆମେ, ଏବଂ ପ୍ରାଣ ଗଲାବେଳେ ଆମେମାନେ ସମସ୍ତେ ଚାହିଁଥାଉ ମହାପ୍ରଭୁ ସେ ସ୍ୱର୍ଗଦ୍ୱାର ଟିକେ ଜଳିଯିବି। ଏଇ ତ ମହାପ୍ରଭୁ ଆପଣଙ୍କ ସହିତ ବିଲୀନ ହେବାର ଭାବ। ତେଣୁ ଏ ଯେଉଁ ସୁନ୍ଦର ଜଳଯାତ୍ରା କଲେ, ଏ ଜଳକୁ ନେଇ ଯେଉଁ ଅପୂର୍ବ ଯାତ୍ରା କଲ ମହାପ୍ରଭୁ, ଆ ଦ୍ୱାରା ଦିନମାନଙ୍କର ହିତ ସାଧନ ହେଲା, ଆ ଦ୍ୱାରା ପାପମାନେ ସମସ୍ତେ ପଳାୟନ ହେଲେ, ପଳେଇଗଲେ ଏବଂ ରାଷ୍ଟ୍ର କଲ୍ୟାଣ ହେ। ତବେ ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ।